ଯନ୍ତ୍ରୀ କହୁଛନ୍ତି ସବୁ ଠିକ୍, କିନ୍ତୁ ଦୃଶ୍ୟ କହୁଛି ସବୁ ଘୋଟାଲା। ଚାଲିଛି ଠିକାଦାର ପୋଷଣ। ଜେଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହେଉଛି ନିମ୍ନମାନର କାମ। ବଳି ପଡ଼ୁଛି ସାଧାରଣ ଲୋକଙ୍କ ସମସ୍ୟା। କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳସମ୍ପଦ ବିଭାଗର ମନମାନି। ନିମ୍ନମାନର କାମକୁ ନେଇ ଅଭିଯୋଗ କଲେ ମାଡ଼ ମାରି ଚୁପ୍ ରହିବାକୁ ଦିଆଯାଉଛି ଧମକ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନହଙ୍ଗା ପଞ୍ଚାୟତର ଗୋବରୀ ନଦୀ ବନ୍ଧ ଦେଇ ଆର୍ତେଶ୍ୱର ମହାଦେବ ମନ୍ଦିରକୁ ହେଉଥିବା ଢଳେଇ ରାସ୍ତା କାମରେ ଅନିୟମିତତା ଅଭିଯୋଗ। ଏପରି ନିମ୍ନମାନର କାମକୁ ନେଇ ନିକିରାଇ ଥାନାରେ ଉଭୟଙ୍କ ପକ୍ଷରୁ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
କଣ୍ଟ୍ରାକ୍ଟର ଏବଂ ଜେଇଙ୍କର ମଧୁଚନ୍ଦ୍ରିକା ଏଠି ଅଛି। ତେଣୁ ତାଙ୍କର ମଧୁଚନ୍ଦ୍ରିକାରେ ଅତି ନିମ୍ନମାନର କାମ କରାହେଉଛି। ଯଦି ମୁଁ ଏ ବାବଦରେ ମୁଁ ଅଭିଯୋଗ କଲି, ଅଭିଯୋଗ କଲା ପରେ ଯେ ଭଲ ଭାବରେ କାମ ହେଉ, ଏ ଅଭିଯୋଗ କଲା ପରେ ମୋତେ ଆଜ୍ଞା ଯିଏ କଣ୍ଟ୍ରାକ୍ଟର ଏବଂ ତାଙ୍କ ବାପା ମୋତେ ବାଧ୍ୟ ହୋଇକି ମୋତେ ମାଡ଼ ମରେଇଲେ ଯେ କି ତୁମେ ପାଟି ଚୁପ୍ କର, ଆମେ ଯେମିତି କାମ କରେଇ ନେବୁ, ତୁମେ ପାଟି ଚୁପ୍ କର।
ବାରମ୍ବାର ଚୋରକୁ ଧରିବାରେ ଫେଲ୍ ମାରିଥିବା ନିକିରାଇ ପୋଲିସ ସଠିକ୍ ତଦନ୍ତ କରୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ଥିବାବେଳେ ଏପରି ନିମ୍ନମାନର କାମ ଉପରେ ଜଳସମ୍ପଦକୁ ନେଇ ପ୍ରଶାସନ କିଏ ପଦକ୍ଷେପ ନେଉଛି ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।